ତ ସିନ୍ କିଛି ଏମିତି, ଭ୍ଲଗ୍ସ ବନେଇବାର ଅଛି ନା, ମୋ ପାଖରେ ଭଲ କ୍ୟାମେରା ନାହିଁ, କେମିତି ବନେଇବି? ସତ କଥା ହେଲା, ଭ୍ଲଗ୍ସ ବନେଇବା ପାଇଁ କ୍ୟାମେରାର ଦରକାର ନାହିଁ, ଦରକାର ଅଛି ଦିମାଗ ଆଉ ଗେମ୍। ଗେମ୍ ମାନେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ହଁ ଭାଇ, ତୁ ଭ୍ଲଗ୍ ବନା। ଭ୍ଲଗ୍ ମାନେ କ'ଣ? Story telling. ଷ୍ଟୋରିଟାକୁ ତୁମେ କ'ଣ କେମିତି କହୁଛ? ଷ୍ଟୋରି ମାନେ ରାଜା ମହାରାଜାଙ୍କ ଷ୍ଟୋରି ନୁହେଁ କିଛି, ସେମାନଙ୍କର ଯେଉଁ ରାଜା ଥିଲା ସେ ଏମିତି କରିଥିଲେ, ଏମିତି ଯୁଦ୍ଧ କରିଥିଲେ, ଏସବୁ ନୁହେଁ। ଷ୍ଟୋରି ଟେଲିଂ ମାନେ ତୁମେ କ'ଣ କେମିତି ତୁମର ନିଜ ଯେଉଁଟା ଚାଲିଛି ଜୀବନରେ, ସେଇଟାକୁ କେମିତି ତୁମେ ଲୋକଙ୍କୁ ଦେଖାଉଛ। ଧରିନିଅ ମୁଁ 2-3 ମାସ ହେଇଯିବ କେଏଫ୍ସିରୁ କିଛି ଚିକେନ୍ ଖାଇନି। ସମସ୍ତଙ୍କର ଫେଭରେଟ୍ କେଏଫ୍ସି। ତ 2-3 ମାସ ହେଲା ଖାଇନା, ସେ ସଡ଼ନ୍ ଏବେ ଓପନ୍ ହେଇଯାଇଛି। ତ ସେଇଟାକୁ ତୁମେ ଯିବ, କେଏଫ୍ସିରୁ ନେଇକି ଆସିବ ଚିକେନ୍, କ'ଣ କେମିତି ଖାଇବ, ସେଇ ଷ୍ଟୋରିଟାକୁ କ'ଣ କେମିତି ତୁମେ ଲୋକଙ୍କୁ ତୁମେ ଦେଖେଇବ, ସେଇଟା ହେଉଛି ଗେମ୍। ଭ୍ଲଗିଂରେ ଏଇଟା ହେଉଛି ଗେମ୍। ତୁମେ କେମିତି କ'ଣ ଯାଇକି ଆଣୁଛ, କେମିତି କ'ଣ ଲୋକଙ୍କୁ ଶୋ କରୁଛ, ସେଇଟାକୁ କୁହାଯାଏ ଷ୍ଟୋରି। କେମିତି କ'ଣ ଲୋକ ସେଇଟା ଦେଖୁଛନ୍ତି, ତୁମେ କେମିତି ଦେଖାଉଛ, ସେଇଟାକୁ କୁହାଯିବ ଷ୍ଟୋରି। ଆଉ ଏଇଟା ହେଉଛି ଭ୍ଲଗ୍। ଠିକ୍ ଅଛି, ଗୋଟେ ହେଇଗଲା ଏଇଟା ଗୋଟେ ଷ୍ଟୋରି। ତାକୁ ମୁଁ କ'ଣ କେମିତି ଦେଖାଉଛି ସେଇଟାକୁ ଦେଖେଇବି। ଫାଷ୍ଟ ହେଇଗଲା ଏଇଟା। ଆଉ ଗୋଟେ ଦେଖେଇବି ମୋର ସ୍ନିକର୍, ଯେଉଁଟାକି ମୋର ଫେଭରେଟ୍ ସ୍ନିକର୍ ନାଇକିର। ତ ମୋର ଫେଭରେଟ୍ ସ୍ନିକର୍ ନାଇକିର ଯେଉଁଟା ପହଞ୍ଚି ଯାଇଛି, ଆଉ ସେଇଟାକୁ ମୁଁ କ'ଣ କେମିତି, ଏଇଟା ହେଉଛି ଷ୍ଟୋରି, ଏଇଟାକୁ ମୁଁ କେମିତି କ'ଣ ତୁମକୁ ଦେଖାଉଛି, ସେଇଟାକୁ କୁହାଯିବ ଭ୍ଲଗ୍। ତ ଭିଡ଼ିଓଟିକୁ ଦେଖ, ମୁଁ କ'ଣ କେମିତି ତାକୁ ଦେଖାଉଛି ତୁମମାନଙ୍କୁ। ଓକେ, ମୁଁ ଏକ୍ଜାମ୍ପଲ୍ କେଏଫ୍ସିରେ ଦେଇଦେଲି, ତ ମୋତେ ଏବେ କେଏଫ୍ସି ଯିବାକୁ ହିଁ ହେବ। ଠିକ୍ ଅଛି, ଚାଲ ଯିବା। ଆଉ କେମିତି ଯାଉଛି, ସେ ଯେଉଁ ଖାଲି ରୋଡ଼କୁ ବି ତୁମେ କ'ଣ କେମିତି ଦେଖେଇବ, ସେଇଟାକୁ ଇଣ୍ଟରେଷ୍ଟ କେମିତି କରାଇବ, ସେଇଟା ବି ଦେଖେଇଦେବି। ଯିବାରେ ବି ଭଲ ଫାଇଦା ହେଇଯିବ। ଦେଖ ଭିଡ଼ିଓଟିକୁ। ଓକେ, ସୋ ମୁଁ ଏବେ କେଏଫ୍ସି ଆସିଛି ଆଉ କେଏଫ୍ସିରୁ ନେଇକି ଯିବା। ସୋ ଆମର ଏବେ ଯେଉଁ ଜିନିଷଟା ଦରକାର ନେଇ ଆସିଲେ, ଚାଲ। ସୋ ହ୍ୟାଲୋ ଗାଏସ୍, ଆଜି ମୋର favourite 5 in 1 ginger box, ଯେଉଁଟାକି କେଏଫ୍ସିରୁ ମୁଁ ସବୁବେଳେ ଆଣେ, ମୋର ବହୁତ ଫେଭରେଟ୍। ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି, ଯେଉଁଟାକି 2 ମାସ ହେଇଗଲାଣି ସବୁ ବନ୍ଦ ଥିଲା। ତ ଆଜି ଯାଇଥିଲି, ଦେଖିଲି ସେଇଟା ଓପନ୍ ହେଇଯାଇଛି କେଏଫ୍ସି। ତ ମୁଁ ତାକୁ ନ ଆଣିକି ରହିପାରିନଥିଲି। ଏବେ ନେଇକି ଆସି ତାକୁ ଖାଇବା, ଖାଇକି ଟେଷ୍ଟ କରିବା କେଉଁ ଭଳିଆ ତା'ର ଟେଷ୍ଟ ଅଛି। ତ ଦେଖିବା ଏବେ କ'ଣ କେମିତି ତା'ର ଟେଷ୍ଟ। ଆଉ ଆମେ ଏତେ ଦିନ ହେଲା ୱେଟ୍ କରୁଥିଲେ କେବେ ଖୋଲିବ, କେବେ ଯାଇ ଆମେ ଖାଇବା। ସମସ୍ତଙ୍କର ଫେଭରେଟ୍ ଏମିତି ଥିବ ବହୁତ ଜିନିଷ, ଯେଉଁଟାକି ସମସ୍ତେ ୱେଟ୍ କରିଥିବ କେବେ ଖୋଲିବ। ଆଉ ଆଜି ଆମେ ଆମର ମେନ୍ ଜିନିଷଟା ପାଇଗଲୁ, ଯେଉଁଟା ମୋର ସବୁଠୁ ଫେଭରେଟ୍। ଆଉ ହଁ, ସେଇଟା ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଏବେ ଆମେ ସେ ଜିନିଷଟାକୁ ଓପେନ୍ କରିବା, ଦେଖିବା, ଖାଇବା, ଟେଷ୍ଟ କରିବା କ'ଣ କେମିତି ହେଇଛି। ମୁଁ ଟେଷ୍ଟ କରି ବତେଇବି ଆପଣଙ୍କୁ କ'ଣ କେମିତି ସେଇଟା ହେଇଛି। ମୋ ସହିତ ଆପଣ ଭିଡ଼ିଓରେ ରୁହନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଠି ଆସି ଏଇଟା ହେଉଛି ସେଇଟା ଏବେ ଯେଉଁଟା ନେଇକିରି ଆସିଥିଲୁ ଆମେ। ତ ଏବେ ସେଇଟାକୁ ଖାଇବା। ତା ଭିତରେ ଅଛି କ'ଣ ସବୁ ନା, ତ ଏବେ ଆମେ ଦେଖିବା କାଢ଼ିକି ତା ଭିତରେ ସବୁ କ'ଣ କ'ଣ ଦେଇଛି। ଆଉ ଗୋଟେ ବର୍ଗର ଅଛି, ଗୋଟେ ଫ୍ରେଞ୍ଚ ଫ୍ରାଇଜ୍, ଗୋଟେ କୁକି, ଆଉ ତା ସହିତ ଗୋଟେ ପେପ୍ସି। ଗୋଟେ ଥିଲା ଏମିତି, ତ ଆଉ ଗୋଟେ ମୁଁ କ'ଣ କେମିତି କରେ ସେଇଟା ଦେଖ। ସୋ ହ୍ୟାଲୋ ଜି, ନମସ୍କାର। ତ ସିନ୍ କିଛି ଏମିତି, ତ ମୋର ଫେଭରେଟ୍ ଯେଉଁଟାକି 5 in 1 ginger box, ଯେଉଁଟାକି କେଏଫ୍ସିରେ କେବଳ ମିଳେ, ସେଇଟା ମୁଁ ଆଜି ପାଇଯାଇଛି 2 ମାସ ପରେ। ତ ବହୁତ ଦିନ ହେଲା ୱେଟ୍ କରିଥିଲୁ ଆମେ କେବେ ସେଇଟା ଓପେନ୍ ହେବ, ଓପେନ୍ ହେବ, ଯାଇକି ଆମେ ଖାଇବା। ପାଖାପାଖି 3-4 ମାସ ହେଇଯିବ ଖାଇନଥିଲେ। ତ ବହୁତ ଦିନ ହେଲା ଆମେ ୱେଟ୍ କରିକି ଥିଲୁ, ସେଇଟା ଲାଷ୍ଟକୁ ଆଜି ମୋତେ ମିଳିଯାଇଛି। ତ ସେଇଟାକୁ ଆଜି ଆମେ ଖାଇବା ଆଉ ଦେଖେଇବି ତାର ଟେଷ୍ଟ କ'ଣ କେମିତି। ଆଉ ମୁଁ ବି ଦେଖାଉଛି କ'ଣ କେମିତି ତା ଭିତରେ ସବୁ ପ୍ୟାକିଂ ହେଇଛି, କ'ଣ ସବୁ ଦେଇଛି ତାକୁ ଦେଖ। ଏଇଟା ଥିଲା ମୋ ଷ୍ଟାଇଲ୍, ମୁଁ ଏମିତି କରେ, ତ ମୋତେ ଏଇଟା ଭଲ ଲାଗେ। ତ ଦୁଇଟା ଡିଫରେଣ୍ଟ, ତୁମେ କ'ଣ କେମିତି ଲୋକଙ୍କୁ ଦେଖାଉଛ, ଏଇଟା କୁହାଯିବ ଭ୍ଲଗ୍ ଗେମ୍ସ।
ତ ସବୁ ସଫା, ଆଉ କିଛି ବି ନାହିଁ, ସଫା, ଇଏ ବି ସଫା। ବାସ୍, ଏ କୁକିଟା ରହିଲା, ଲାଷ୍ଟରେ ଖିଆ ହେବ, ଟେଷ୍ଟ ନିଆହେବ। ସେଇଟା ତ ଗୋଟେ ଦେଖିଲ, ଆଉ ଏବେ ଦେଖ ସ୍ନିକରକୁ କ'ଣ କେମିତି ଅନବକ୍ସିଂ କରୁଛି, ସେଇଟା ବି ଗୋଟେ game. So hello friends, welcome to another vlog. ତ ମୋର ଫେଭରେଟ୍ ସ୍ନିକର, ଯେଉଁଟାକି ମୁଁ 2 ମାସ ହେଇଗଲା ଅର୍ଡ଼ର କରିଥିଲି, ସେ ଲକଡାଉନ୍ ପାଇଁ ଆସିପାରୁନଥିଲା, ସେ ଯେଉଁଟାକି ଆଜି ମୋତେ ଆସି ଡେଲିଭରି ହେଇଯାଇଛି। ତ ଆମେ ତାକୁ ଆଜି ଅନବକ୍ସିଂ କରିବା। ଭିଡ଼ିଓରେ ତାକୁ ଦେଖେଇବି ମୁଁ କ'ଣ କେମିତି ତାକୁ ଅନବକ୍ସିଂ କରୁଛି ଆଉ ସ୍ନିକରଟା କେମିତି ଦେଖାଯାଉଛି ତାକୁ ବି ଦେଖେଇବି ଭିଡ଼ିଓରେ। ଭିଡ଼ିଓକୁ ପୁରା ଦେଖନ୍ତୁ, ମୁଁ ଦେଖେଇବି। ଆଉ ହଁ, ଅନବକ୍ସିଂ କରିବା ପୂର୍ବରୁ if you like the video, please subscribe to the channel, like the video and press the bell icon. ମୋ ସହିତ ଏବେ ରୁହନ୍ତୁ, ମୁଁ ଏବେ ସ୍ନିକରକୁ ଅନବକ୍ସିଂ କରିବି ଆଉ ଦେଖେଇବି ସ୍ନିକରଟା କ'ଣ କେମିତି। ତ ଚାଲନ୍ତୁ ଅନବକ୍ସିଂ କରିବା। ଆଉ ଆପଣମାନେ ରେଡ଼ି ତ? ଏବେ ଦେଖନ୍ତୁ। ଓ, ବହୁତ ସୁନ୍ଦର ହେଇଛି ନା? ଦେଖି ମୋତେ କହିବେ କମେଣ୍ଟରେ କେମିତି କ'ଣ ଲାଗିଲା। ବଢ଼ିଆ ହେଇଛି ନା? ବହୁତ ସୁନ୍ଦର ହେଇଛି ନା? ଗୋଟେ ଥିଲା ଏମିତି, ତ ଆଉ ଗୋଟେ ମୁଁ କ'ଣ କେମିତି କରେ ସେଇଟା ଦେଖ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସିନ୍ କିଛି ଏମିତି। ତ ମୋର ଲିମିଟେଡ଼ ଏଡ଼ିସନ୍ ସ୍ନିକର, ଯେଉଁଟାକି ନାଇକିର, ସେଇଟା ମୋତେ ଆଜି ଡେଲିଭରି ହେଇଯାଇଛି। ତ ବହୁତ ଦିନ ହେଲା ମୁଁ ତାକୁ ଅର୍ଡ଼ର କରିକି ରଖିଥିଲି, ଯେଉଁଟାକି ଆସିପାରୁନଥିଲା, ସେଇଟା ଆଜି ମୋତେ ଡେଲିଭରି ହେଇଗଲା। ତ ଭଲ ଜିନିଷଟାକୁ ଗୋଟେ ଅନବକ୍ସିଂ କରିବାକୁ ହେଲେ ତାକୁ ଗୋଟେ ଭଲ ମଧ୍ୟରେ ମାହୋଲ ବନେଇବାକୁ ପଡ଼ିଥାଏ। ଚାଲ ମାହୋଲ ବନେଇବା ସିନେମାଟିକ୍ ସର୍ଟ ସହିତ। ମୁଁ ତାକୁ ଦେଖାଉଛି, ଏନ୍ଜୟ କର ସିନେମାଟିକ୍ ସର୍ଟ ସହିତ। ଏଇଟା ଥିଲା ମୋ ଷ୍ଟାଇଲ୍, ମୁଁ ଏମିତି କରେ, ତ ମୋତେ ଏଇଟା ଭଲ ଲାଗେ। ଆଉ ହଁ, ଷ୍ଟାବିଲାଇଜେସନ୍ ସର୍ଟ ଯେଉଁଟାକି ଭ୍ଲଗ୍ରେ ବହୁତ ମାଇନେ ରଖେ। ଷ୍ଟାବିଲାଇଜେସନ୍ ମାନେ ଷ୍ଟାବିଲାଇଜେସନ୍, ଇମେଜ୍ର ଷ୍ଟାବିଲାଇଜେସନ୍, ଯେଉଁଟାକି ଅଧିକା ସେକ୍ ହେଉନଥିବ, ସେ ବି ବହୁତ ବଡ଼ ଗେମ୍ ଚେଞ୍ଜ କରେ ଭ୍ଲଗିଂରେ। ଯଦି ତୁମ ଭ୍ଲଗିଂ କଲାବେଳେ ତୁମର ଯଦି ଅଧିକା ସେକ୍ ହେଉଥିବ, ତାହେଲେ ଇଣ୍ଟରେଷ୍ଟ ଆସିବନି ଦେଖିବା ପାଇଁ। ତ ଷ୍ଟାବିଲାଇଜିଂ ସର୍ଟ ବି ବହୁତ ଗେମ୍ ଚେଞ୍ଜ କରେ ଭ୍ଲଗିଂରେ। ତ ଯଦି ତୁମେ କେଉଁଠି ବାହାରେ ଅଛ, ତ ସେଇଟା ବହୁତ ସେକ୍ ହେଉଥିବ, ତ କ'ଣ କେମିତି କରିବ? ଯଦି ତୁମକୁ କିଛି କହିବାର ଅଛି, ଯଦି ବାହାରେ ନ କହି ଘରେ କହିବାକୁ ଚାହୁଁଛ, ତ ଏଇଟା କ'ଣ କେମିତି ଅଛି ଘରେ କହିବ, ତାର ବି ଟ୍ରିକ୍ ଅଛି, ଦେଖାଉଛି ଦେଖ। ହଁ ଭାଇ, ତ ଏଇଠି ଗୋଟେ ପାହାଡ଼ ଅଛି ପାଖରେ, ମୁଁ ଏଇଠି ସବୁବେଳେ ସନ୍ଧ୍ୟାରେ ଚାଲିବାକୁ ଯାଏ। ତ ଜଷ୍ଟ ଏବେ ଆସିଲି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ରୁମ୍କୁ ଯାଇ କହୁଛି। ହଁ, ତ ଭାଇ କ'ଣ ହେଲା ନା, ହଁ ଭାଇ, ତ ଏଇଠି ଗୋଟେ ପାହାଡ଼ ଅଛି ପାଖରେ, ମୁଁ ଏଇଠି ସବୁବେଳେ ସନ୍ଧ୍ୟାରେ ଚାଲିବାକୁ ଯାଏ। ତ ଜଷ୍ଟ ଏବେ ଆସିଲି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ରୁମ୍କୁ ଯାଇ କହୁଛି। ତ ହଁ ଭାଇ, କଥା ହେଉଛି କ'ଣ ନା, ଏଇଟା ଥିଲା ଗେମ୍। ଦେଖ, କିଛି ମ୍ୟାଟର୍ କରୁନା ତୁମେ ଷ୍ଟୋରି କ'ଣ କହୁଛ, ସେଇଟା କ'ଣ କେମିତି ତୁମେ କହୁଛ, କେମିତି ଲୋକଙ୍କୁ ଦେଖାଉଛ, କ'ଣ କେମିତି ତାକୁ ଦର୍ଶାଉଛ ଲୋକଙ୍କୁ, ସେଇଟା ବହୁତ ମ୍ୟାଟର୍ କରେ। କାହାକୁ ବତା ତୁମର ଲାଇଫ୍ଟା ଆଜି ପୁରା ବୋରିଂ ଚାଲିଛି, ଇଣ୍ଟରେଷ୍ଟିଂ ନାହିଁ। ସବୁଦିନ ତ ଏମିତି ଇଣ୍ଟରେଷ୍ଟିଂ ଚାଲିଥିବ ସେଇଟା ଠିକ୍ ନାହିଁ, ତ ଆଜି ବୋରିଂରେ ଚାଲିଥିବ। ତ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ଏମିତି ସବୁ କରିକି, ଏମିତି ସବୁ ଦେଖେଇକି, ଏମିତି ସବୁ ବତେଇକି ତୁମେ ଷ୍ଟୋରିକୁ ଇଣ୍ଟରେଷ୍ଟିଂ କରିପାରିବ ତୁମ ଭ୍ଲଗ୍କୁ। ତୁମ ଭିଡ଼ିଓରେ ଅଧିକା ପଜ୍ ହେଉନଥିବ, ଯେମିତିକି ହ୍ୟାଲୋ ଗାଇଜ୍, ଆଜିର ଭ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ, ତ ଏମିତି ପଜ୍ ହେଉନଥିବ। ଯାହା ତୁମେ କହିବାକୁ ଯାଉଛ ଭ୍ଲଗ୍ରେ ଆଗରୁ ସେଇଟା ତୁମକୁ ଜଣାଥିବା ଦରକାର, ଫଟାକ ସେମିତି କହିଦେଇ ପାରୁଥିବ ମନ ପକେଇକି। ତ ଏମିତି ସବୁ ଇଣ୍ଟରେଷ୍ଟିଂ କରିକି ଛୋଟ ଛୋଟ ଜିନିଷରେ ତୁମ ଭ୍ଲଗ୍କୁ ଇଣ୍ଟରେଷ୍ଟିଂ କରିପାରିବ। ଦେଖ, ଭ୍ଲଗିଂ ହେଉଛି ଗୋଟେ ଏମିତି ଜିନିଷ, ଗୋଟେ ସିମ୍ପଲ୍ କଥା, ଗୋଟେ ଛୋଟିଆ ସିମ୍ପଲ୍ କଥାକୁ ତୁମେ ତାକୁ ବନେଇ ଚୁନେଇ ଭଲକି ତାକୁ କହିପାରିଲ ନା, ଲୋକ ସେଇଥିରେ ଇଣ୍ଟରେଷ୍ଟ ନେବେ। ତ ଏଇଟାକୁ କୁହାଯିବ ଭ୍ଲଗ୍, ଆଉ ଏଇଟାକୁ ଗେମ୍ ବି କୁହାହେବ। ସେଇ କ୍ୱାଲିଟିଟା ତୁମ ପାଖରେ ଯଦି ଅଛି, ତାହେଲେ ତୁମେ ଭ୍ଲଗିଂ ଷ୍ଟାର୍ଟ କରିଦିଅ ବାସ୍। ତ ମେନ୍ କଥା ହେଲା, ଭ୍ଲଗିଂ କରିବା ପାଇଁ କ୍ୟାମେରାର କିଛି ବି ଦରକାର ନାହିଁ, ମୋବାଇଲରେ ଆରାମରେ କରିପାରିବ। ଷ୍ଟୋରି ଦରକାର, ଷ୍ଟୋରିକୁ ତୁମେ କ'ଣ କେମିତି କହୁଛ, କ'ଣ କେମିତି ଲୋକଙ୍କୁ ଦେଖାଉଛ, ସେତିକି ହେଲେ ତୁମର ଭ୍ଲଗିଂ ଚାଲିଲା। ତ କି ଡେରି କରନି, ଷ୍ଟାର୍ଟ କରିଦିଅ ଭ୍ଲଗିଂ ଆଜିଠୁ। ତ ଠିକ୍ ଅଛି, ଆଜି ଗୋଟେ ଛୋଟିଆ ଭିଡ଼ିଓରେ ଏଇଠି ବନ୍ଦ କରିଦେବା। ପୁଣି ଗୋଟେ ଆଉ କିଛି ନୂଆ ଭ୍ଲଗ୍ ବନେଇବା, ଅଲଗା ଏଇ ଉପରେ ଆଉ ଗୋଟେ କିଛି ବନେଇବା।
ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେଉଛି ଯାଏ, ବାଏ। ଯିଏ ସବୁ ସବସ୍କ୍ରାଇବ୍ କରିନା, ଯାହା ବୋଲି ସବସ୍କ୍ରାଇବ୍ କରିଦିଅ।